ଭୌତିକ ଅଗ୍ନିକାଣ୍ଡରେ ଗୋଟିଏ ଗରିବ ପରିବାର ସର୍ବସ୍ୱାନ୍ତ ହୋଇଥିବାର ନଜର ଆସିଛି। ଏହି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ପଞ୍ଚାୟତର ପଞ୍ଚୁରୁଖା ଗ୍ରାମରେ। ପଞ୍ଚୁରୁଖା ଗ୍ରାମର ଗୋପୀନାଥ କାମିଳା ଡ୍ରାଇଭର ଭାବରେ କାର୍ଯ୍ୟ କରି ନିଜର ସଂସାର ଚଳାଉଥିବା ବେଳେ ହଠାତ୍ ଭୌତିକ ଅଗ୍ନିକାଣ୍ଡରେ ତାଙ୍କ ପରିବାର ସର୍ବସ୍ୱାନ୍ତ ହୋଇଯାଇଛି। ଘରେ ଗୋପୀନାଥ ନଥିଲା ବେଳେ ହଠାତ୍ ଆସବାବପତ୍ରରେ ନିଆଁ ଲାଗିଯାଇଛି। ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗୋପୀନାଥଙ୍କ ପରିବାର। ତେବେ ଏହାର ବିଧିବଦ୍ଧ ତଦନ୍ତ ପାଇଁ ସ୍ଥାନୀୟ ବାଲିଆପାଳ ପୋଲିସ, ତହସିଲଦାର, ବିଡିଓ ତଥା ଜିଲ୍ଲାପାଳଙ୍କଠାରେ ଲିଖିତ ଦାବି କରିଥିଲେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ପାଲଟିଛି। ଗୋପୀନାଥଙ୍କ ପରିବାର ଏବଂ ଗ୍ରାମବାସୀ ଏପରି ଭୌତିକ ଅଗ୍ନିକାଣ୍ଡର ବିଧିବଦ୍ଧ ତଦନ୍ତ ସହ ଗରିବ ପରିବାରର ସହାୟତା ପାଇଁ ଦାବି କରିଛନ୍ତି। ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।